ହାଏ ଗାଇଜ୍, ଏବେ ମୋର ଖିଆପିଆ ସରିଲା, ପଖାଳ ଭାତ ଶୁଖୁଆ। ଆଉ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଦିନ ଆସି ହେଲାଣି 8ଟା ପରେ। ଆଉ ହାଟକୁ ଯାଇଥାନ୍ତି, ଯାଇନି, ସାନ ଭାଇ ଗଲା ସାଲେପୁର ହାଟ ଆଜି। ଆଉ ମୁଁ ଏବେ ବସିଛି, କ'ଣ କରୁଛି ନା ବାଦାମ ଛଡ଼ଉଛି। ମୁଁ ଆର ବ୍ଲକରେ ଦେଖେଇଥିଲି ବାଦାମ ଗଛ। ଏବେ ମୁଁ ବାଦାମ ହେଇ କାଲି ଆମର ଅପଡ଼ା ହେଇକି ଆସିଛି। ମୁଁ ଏବେ ବସିକି ବାଦାମ ଛଡ଼ଉଛି। ପଛକରେ ଥୁଆ ହେଇଛି ବାଦାମ, ଆଉ ଏଠି ଥୁଆ ହେଇଛି ବାଦାମ। ଆଉ ଛଡ଼େଇକି ମୁଁ ଏଇଥିରେ ରଖୁଛି, କୁଣ୍ଡରେ ରଖୁଛି। ଏତିକି ଛଡ଼େଇ ସାରିଲେଣି, ଆଉ ଏତିକି ଅଛି ଛଡ଼ା ହେବ, ଆଉ ସେତିକି ଅଛି ଛଡ଼ା ହେବ। ବାଦାମ ବେଶୀ ହେଇନି ପୁରା, ମାନେ ବେଶୀ ମଞ୍ଜି ଆ ଦେହରେ ହେଇନି, ପୁଷ୍ପା ଭଳିଆ ପୁରା ହେଇଛି। ମୁଁ ଏତିକି ଛଡ଼େଇ ସାରିଲେଣି, ମାତ୍ର ଏତିକି ହେଇଛି, ମାନେ ପୁରା କମ୍ ହେଇଛି। ଆଉ କ'ଣ କରିବା, ଖରା ହେଇଯିବ ଏଠି, ଛାଇକି ନେଇଯିବା, ଛଡ଼େଇବା ନହେଲେ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଛଡ଼େଇକି ଦେଖାଉଛି, ବେଶୀ ବଡ଼ ବଡ଼ ହେଇନି ମଞ୍ଜି, ଏଡ଼ିକି ଏଡ଼ିକି ହେଇଛି। ଦେଖିବା, ଗୋଟେ ପାଟିରେ ପକେଇକି ଖାଇବା କେମିତି ଲାଗୁଛି। ଭଲ ଲାଗୁଛି। ଭଲ ଲାଗୁଛି। ଆଉ ଏକୁଟିଆ ତ ମୁଁ ଛଡ଼େଇ ପାରିବିନି, ମୁଁ ଅଳ୍ପ ଛଡ଼େଇଦେବି, ବୋଉ ତାଙ୍କ ଛଡ଼େଇବା। ଆଉ ଭଲ ଲାଗୁଛି। ବର୍ଷା ହେଇଥିବ, ବାଦାମ ଟିକେ ଭାଜିଦେବ, ତା ଟେଷ୍ଟ ଅଲଗା। ହଉ, ଦେଖିବା, ଅଳ୍ପ ଅଛି, ଛଡ଼େଇଦେବା। ମୋବାଇଲ ତ କେହି ଧରିବାକୁ ନାହାନ୍ତି, ନହେଲେ ମୁଁ ମୋବାଇଲ ଧରିକି ମୁଁ ଦେଖିଥାନ୍ତି କେମିତି ଛଡ଼ା ହେଉଛି ବୋଲି। ଥୋଇବାକୁ ଏଠି ଜାଗା ନାହିଁ ସେମିତି। ହଉ, ଦେଖିବା ଆଉ କାମ କ'ଣ ଅଛି, ଛଡ଼ା ସରୁ, ମୁଁ ସେୟାର କରିବି। କୁକୁଡ଼ା ଆଜିକି ମୋର 12 ଦିନ। ଏ କୁକୁଡ଼ା ଆ ଦେହରେ ଆଉ 3 ଦିନ ରହିବେ, ସେ ଭାଡ଼ିକି ପଳାଇବେ। ଗରମରେ କେମିତି ହେଉଛନ୍ତି, ଧଇଁ ସଇଁ କେଡ଼େ ଚାନ ହେଉଛନ୍ତି। ମୁଁ ଆସିକି ଏବେ ଟାଇମ୍ ହେଲାଣି 3:30 ପରେ ମୁଁ ଆସିକି ଫିଟେଇଲି। ପାଣି ସରିଗଲାଣି, ଦାନା ଜଷ୍ଟ ଅଳ୍ପ ଦେଲି, ଆଉ ରାତିକି ଦିଆହେବ। ଖରାରେ ଦାନା ଦିଆହେଇନି, କମ୍ ଦିଆହେଇଛି। ଗରମ ହେଉଛି ତାଙ୍କୁ ବହୁତ ଜୋରରେ, କେମିତି ହେଉଛନ୍ତି। ହାଏ ଗାଇଜ୍, କେମିତି ଅଛନ୍ତି? ନିହାତି ଭଲ ଥିବେ, ମୁଁ ବି ଭଲ ଅଛି। ସକାଳ 10ଟା ଆସିହେଲାଣି। ଗୁଡ଼୍ ମର୍ଣ୍ଣିଂ, ଜୟ ଶ୍ରୀରାମ। ବସିଛି ଖାଇ ପିଇକି ପଖାଳ, ବାଇଗଣ ଆଳୁ ଚଟଣି। ଦେଖିବା ଆଜି ଦିନଟା କ'ଣ କେମିତି କ'ଣ କଟୁଛି। ବସିଛି, କୁକୁଡ଼ାକୁ ଏପଟେ ଖାଇବାକୁ ଦେଇଛି, ଆପଣମାନଙ୍କୁ ମୁଁ ଦେଖାଉଛି। କୁକୁଡ଼ା ଖାଉଛନ୍ତି। ତା ଭିତରେ ଗଞ୍ଜା ଆଉ ଗୋଟା ବସିଛି। ଏଥିରେ କୁକୁଡ଼ା ନାହାନ୍ତି ନା, ଆ ଦେହରେ କୁକୁଡ଼ା ଅଛନ୍ତି। ଇଏ ଆସିବେ ଆ ଦେହକୁ 15 ଦିନ ହେଲା ଆସିବେ। ଆଉ ଆଜିକି 14 ଦିନ, କାଲି କି ପରଦିନ ଆଡ଼କୁ ଆଣିବି ଆଉ ଆରି ଭିତରକୁ। ଆଉ କୁକୁଡ଼ାଟା ମୋର ଅଣ୍ଡା ଦେବ ଆଉ 2 ମାସ ପରେ। ଦାନା ଦେଇଛି, ସେ ତାର ଖାଉଛି। ଏପଟେ ଭାତ ଦେଇଛି ଯେ ଭାତ ଖାଇନାହାନ୍ତି। ପଖାଳ ଖାଇଲି ନା, କୁକୁଡ଼ାଙ୍କୁ ଭାତ ଆଣିକି ଦେଲି। ଏପଟେ ଚାଉଳ ଟଙ୍ଗା ହେଇଛି କୁକୁଡ଼ାଙ୍କର। ବସିଛି, ଦେଖିବା ଆଜି ଦିନଟା କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଦେଖିବା, ପବନ ତ ଦେଲାଣି, ଆପଣଙ୍କ ସହିତ ମୁଁ ସେୟାର କରିବି ଗାଇସ୍। ଗାଇସ୍, ଦେଖିପାରୁଥିବେ ସଜନା ଛୁଇଁ କେତେ ହେଲାଣି, ଫୁଲ ହେଇଛି କେତେ। ଆମରି ଗଛ, ସଜନା ଗଛ ଛୁଇଁ ଆଉ ଗଦା ହେଇଛି। ଆଉ ସଜନା କିଲୋ ଏବେ କେତେ ଅଛି? 40 ଟଙ୍କା।
ବହୁତ ଜୋର ହେଇଛି ଛୁଇଁ, ଦେଖିପାରୁଥିବେ। କାଲି ଆମର ଚିକେନ୍ ଫିଷ୍ଟ ହେଇଥିଲା, ତିନି ଜଣ କରିଥିଲୁ। ଆଉ ଚିକେନ୍ ଫିଷ୍ଟ ଭିଡ଼ିଓ ମୁଁ କରିପାରିଲିନି ଏଇଥିପାଇଁ ଯେ ଆମ ଫୋନ୍ରେ ଟୋଟାଲି ଚାର୍ଜ ନଥିଲା, ମୁଁ ବସେଇ ଦେଇକିନା ପଳେଇ ଯାଇଥିଲି। ଖାଲି ଫଟୋ ଦୁଇଟା ମୁଁ ଅଛି, ଆଉ ଯେଉଁ ଫୋନ୍ରୁ ମୁଁ ମଗେଇଛି, ସେ ଫଟୋ ଦୁଇଟା ମୁଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। 100 ଟଙ୍କିଆ ଫିଷ୍ଟ, ମାନେ 100 100 ଟଙ୍କା ଆଦା କରିକି ଆମେ ତିନି ଜଣ 300 ଟଙ୍କାରେ ପୁରା ହେଭି ଫିଷ୍ଟ ହେଇଥିଲା। ଚିକେନ୍, ଅରୁଆ ଭାତ, ତା ସହିତ ପିଆଜ। ଆପଣମାନଙ୍କ ସହିତ ମୁଁ ଫଟୋ ସେୟାର କରିବି, ଆପଣମାନେ ଦେଖିବେ। ଯେଉଁମାନେ 100 100 ଟଙ୍କା ଦେଇ ଫିଷ୍ଟ କରୁଛନ୍ତି, ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ, 100 ଟଙ୍କାରେ ଚିକେନ୍ ଫିଷ୍ଟ କେତେ ମଜା। ଆମେ ତ ସପ୍ତାହକୁ ଦୁଇଥର ଲେଖା କରୁ। ଏବେ ତ କାହିଁକିନା ଟାଇମ୍ ହେଇପାରୁନି ବୋଲି ଆମେ ଚିକେନ୍ ଫିଷ୍ଟ କରିପାରୁନୁ। ଥରେ ଲେଖା କେଉଁଠି ହେଉଛି, କେଉଁ ଦିନ ହେଉନି। ଏଇଥର ଚିକେନ୍ ଫିଷ୍ଟ ହେଲେ ଆପଣଙ୍କ ସହିତ ମୁଁ ଆଉ ଥର ବ୍ଲଗ୍ରେ ଆମେ ଫିଷ୍ଟ କରିଥିଲୁ, ଦୀପକ ଦେଇଥିଲା ଫିଷ୍ଟ, ଆପଣମାନେ ସେ ବ୍ଲଗ୍ ଦେଖିଥିବେ ପୂର୍ବ ବ୍ଲଗ୍ରେ। ଏ ବ୍ଲଗ୍ଟା ମୁଁ କରିପାରିଲିନି ଏଇଥିପାଇଁ ଯେ ଫୋନ୍ ତ ଚାର୍ଜ ନଥିଲା। ହଉ, ଦେଖିବା ଆଗକୁ କ'ଣ ହେବ।
ଗାଇସ୍, ଇଏ ଆମ ଚିକେନ୍ ଫିଷ୍ଟ ଫଟୋ, ତିନି ଜଣ କରିଥିଲୁ। ଭିଡ଼ିଓ କରିପାରିଲିନି, ମୋବାଇଲରେ ଚାର୍ଜ ନଥିଲା। ଆଉ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।